କୋଇଡା ବ୍ଲକ ଟେନ୍ସା ବରସୁଆଁ ରାସ୍ତାର ଉଭୟ ପାର୍ଶ୍ୱରେ ହୁତୁହୁତୁ ହୋଇ ଜଙ୍ଗଲ ଜଳୁଛି। ରାତି ଦିନ ଅନବରତ ଭାବରେ ଜଳି ଚାଲିଛି ଜଙ୍ଗଲ। ଫଳରେ ଭୟ ଆଉ ଆତଙ୍କରେ ରହିଛନ୍ତି ଜୀବଜନ୍ତୁ। ମୂଲ୍ୟବାନ ଗଛଗୁଡ଼ିକ ବି ନଷ୍ଟ ହେବାରେ ଲାଗିଛି। ଜଙ୍ଗଲ ନିଆଁରୁ ବର୍ତ୍ତିବା ପାଇଁ ବିକଳରେ ରାସ୍ତା ଉପରକୁ ମାଙ୍କଡ଼ମାନେ ଚାଲି ଆସୁଥିବାର ଦେଖିବାକୁ ମିଳିଛି। ନିଆଁର ପ୍ରଭାବରେ ସମଗ୍ର ଅଞ୍ଚଳ ଏକ ପ୍ରକାର ଧୂଆଁମୟ ହୋଇଯାଇଛି। ବ୍ୟାପି ଚାଲିଥିବା ଜଙ୍ଗଲ ନିଆଁ ଯୋଗୁଁ ଆଖପାଖ ଅଞ୍ଚଳରେ ପ୍ରବଳ ତାତି ଅନୁଭୂତ ହେଉଛି।
ଜଙ୍ଗଲ ତ ସକାଳେ ଆମେ ଯାଇଥିଲୁ ଟେନ୍ସା ବର୍ଷା କୋଇଡା ପଟେ ଯାଇଥିଲୁ, ସେତେବେଳେ ନିଆଁ ଲାଗିଥିଲା। ଏବେ ବି ଆହୁରି ପ୍ରବଳ ବେଗରେ ନିଆଁ ଲାଗି ଚାଲିଛି। ଯେତେବେଳେ ପାହାଡ଼ ତଳକୁ ଲାଗିଥିଲା, ଏବେ ତ ରାସ୍ତା କଡ଼କୁ ପଳେଇ ଆସିଲାଣି ନିଆଁ। ଆଉ ଯିବା ଆସିବା ବେଳେ ଧୂଆଁ ଏତିକି ଯେ ଗାଡ଼ି ବାଇକ୍ ଚଲେଇ ହେଉନାହିଁ। ଆଉ ଯେତେ ମାଙ୍କଡ଼ ଯେଉଁମାନେ ଥିଲେ ସେମାନେ ବି ନିଆଁ ଭୟରେ ସବୁ ଏପଟ ସେପଟେ ଦାଁ ଧପଡ଼ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, ସରକାରଙ୍କର ତ ବନ ବିଭାଗ ପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଜଙ୍ଗଲ ଏମିତି ସବୁ ନିଆଁରେ ପୋଡ଼ି ଜଳି ପାଉଁଶ ହେଇଯାଉଛି। ବନ୍ୟଜନ୍ତୁ ଏ ନିଆଁରୁ ରକ୍ଷା ପାଇ ପାରୁନାହାନ୍ତି। ଉପରୁ 45 ଡିଗ୍ରୀ ତାତିକୁ ଏପଟୁ ତଳେ ଆପଣଙ୍କର ଜଙ୍ଗଲରେ ନିଆଁ ଲାଗିଥିବା। ଏଇଟା ବରସୁଆଁ ଜଙ୍ଗଲ।